ଜୟ ଜଗନ୍ନାଥ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ନନ୍ଦୀ ଘୋଷ ବିହାରୀ କାଳିଆ ସାନ୍ତଙ୍କ ଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଦ୍ୱାରା ପ୍ରସ୍ତୁତ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରଥଖଳାକୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ରଥ ସମ୍ପର୍କରେ ନୂତନ ତଥ୍ୟ ଏବଂ ତତ୍ତ୍ୱକୁ ପ୍ରଦାନ କରିବା ନିମନ୍ତେ ଆମ ସହିତ ରହିଛନ୍ତି ଶ୍ରୀକ୍ଷେତ୍ରର ଜଣେ ପ୍ରଥିତଯଶା ବିଦ୍ୱାନ, ଜଗନ୍ନାଥ ସଂସ୍କୃତିର ବିଶିଷ୍ଟ ଗବେଷକ, ଶ୍ରୀକ୍ଷେତ୍ର ପ୍ରାଣ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ମହାପ୍ରଭୁଙ୍କ ରଥଖଳାରେ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ନିମନ୍ତେ ରଥ ତିଆରି ହୋଇଥାଏ, କିନ୍ତୁ ରଥ ତିଆରି ଶୁଭାରମ୍ଭ ହୋଇଥାଏ ରଥ ଅନୁକୂଳ ଦିନ। ଅନୁକୂଳ କହିଲେ ଆଜ୍ଞା ଏ ଜାତି ତାର ଅନୁକୂଳ କରେ ଅକ୍ଷି ତୃତୀୟା ଦିନ। ଆମ ଘର ଅନୁକୂଳ ହେବ, ମୁଠି ଅନୁକୂଳ ହେବ, କ୍ଷେତ ଅନୁକୂଳ ହେବ, ଘର ଶୁଭ ଦିଆହେବ ଅକ୍ଷୟ ତୃତୀୟା ଦିନ। ନା କାହିଁକି ସେଦିନ ଦିଆହେବ? ନା ସେଦିନ ଆମ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ନିମନ୍ତେ ରଥ ଅନୁକୂଳ ହୋଇଥାଏ। ଅର୍ଥାତ୍ ଯାହା ଶାସ୍ତ୍ରୀୟ ବିଧାନ ରହିଛି, ଯେଣୁ ରଥ ସମ୍ପୂର୍ଣ୍ଣ ଶାସ୍ତ୍ରୀୟ ମର୍ଯ୍ୟାଦା ସହିତ ନିର୍ମାଣ ହୋଇଥାନ୍ତି, ତାର ନିର୍ମାଣ ନିମନ୍ତେ ଅନୁକୂଳର ଆବଶ୍ୟକତା ରହିଛି। ଅୟମାରମ୍ଭ ହେବ, ଶୁଭାରମ୍ଭ ହେବ, ତା ନିମନ୍ତେ ଏକ ସ୍ୱତନ୍ତ୍ର ତିଥିକୁ ସ୍ଥିରୀକରଣ କରାଯାଇଥାଏ ଏବଂ ଶାସ୍ତ୍ରୀୟ ବ୍ୟବସ୍ଥା ମତେ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାଠୁ ବଳି ତିଥି ଅକ୍ଷୟା ତିଥି ସମଗ୍ର ବର୍ଷ ମଧ୍ୟରେ ଦେଖିବା ନିମନ୍ତେ ବିରଳ। ସେଥିପାଇଁ ବୋଧହୁଏ ମହାପ୍ରଭୁଙ୍କର ତ୍ରିଭୁବନ ପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ରଥ ଅନୁକୂଳ ରଥ ପ୍ରସ୍ତୁତିର ଶୁଭାରମ୍ଭ ହୋଇଥାଏ ଅକ୍ଷୟ ତୃତୀୟା ଦିନ। ଅର୍ଥାତ୍ ରଥ ଖଳାରେ ଯେଉଁ ରଥର ଶିଳ୍ପକାରମାନେ ଅଛନ୍ତି, ଭିନ୍ନ ଭିନ୍ନ ପ୍ରକାରର ବିଶ୍ୱକର୍ମା, ଲୌହକାର, ରୂପକାର, ଚିତ୍ରକାର, ଛନ୍ଦାକାର ଆଦି ଭିନ୍ନ ଭିନ୍ନ ସେବକମାନେ ନିଜର ଶିଳ୍ପ ଚାତୁରୀକୁ ଦେଖାଇବା ଶୁଭାରମ୍ଭ କରିଥାନ୍ତି ଅକ୍ଷୟ ତୃତୀୟା ଠାରୁ। ସେଦିନଠାରୁ ଚଳଚଞ୍ଚଳ ହୋଇଉଠେ ଗଜପତି ମହାରାଜାଙ୍କର ଶ୍ରୀନଅର ସମ୍ମୁଖସ୍ଥ ରଥଖଳା। ଭକ୍ତମାନେ ମଧ୍ୟ ଆନତ ମୁଦ୍ରାରେ ପ୍ରାର୍ଥନା କରନ୍ତି, ପ୍ରଭୁ ଆପଣ ଦାଣ୍ଡକୁ ବାହାରିବେ, ଯାତ୍ରା ରଚନା କରିବେ, ଭକ୍ତମାନଙ୍କୁ କୃପା କୈବଲ୍ୟ ବିତରଣ କରି ପ୍ଲାବିତ କରିବେ ମଣିମା, ଶୀଘ୍ର ଶୁଭାରମ୍ଭ କରନ୍ତୁ, ଅନୁକୂଳ କରନ୍ତୁ, ଆଉ କାହିଁ ବିଳମ୍ବ କରୁଛନ୍ତି? ସେ ନିମନ୍ତେ ରଥ ଅନୁକୂଳ ସହିତ ରଥଖଳାର ସ୍ୱତନ୍ତ୍ର ସମ୍ପୃକ୍ତି ଦେଖିବାକୁ ମିଳିଥାଏ। ପଣ୍ଡିତ ତ୍ରିପାଠୀ ଶର୍ମା ମହୋଦୟ, ମୋଟାମୋଟି ଭାବରେ ମହାପ୍ରଭୁଙ୍କର ରଥ ଅନୁକୂଳ ହେଇଥାନ୍ତି ରଥଖଳାରେ ଅକ୍ଷୟ ତୃତୀୟା ଦିନ। ସେଦିନ କ'ଣ କ'ଣ ନୀତି ସମ୍ପାଦିତ ହେଇଥାନ୍ତି ରଥଖଳାରେ?
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଅନୁକୂଳ ଦିନଟି ହେଉଛନ୍ତି ଦ୍ୱାଦଶ ଯାତ୍ରା। ତେଣୁ କୁହାଯାଇଛି ଯେ ଦ୍ୱାଦଶୈବ ନରେନ୍ଦ୍ରେ। ସେଦିନ ଗୋଟିଏ ଯାତ୍ରାର ଅନୁକୂଳ ହୁଏ, ଆଉ ଗୋଟିଏ ଯାତ୍ରା ମଧ୍ୟ ଆରମ୍ଭ ହୁଏ। କାରଣ ଇଏ ବଡ଼ ବିଚିତ୍ର ତତ୍ତ୍ୱ। ସେ ପାଖରେ ଚନ୍ଦନ ଯାତ୍ରାଟି ମହାପ୍ରଭୁଙ୍କର ଚନ୍ଦନକୁ ମହାପ୍ରଭୁ ବିଜେ କରିବେ, ଏ ପାଖରେ ହେଉଛନ୍ତି ରଥ ଅନୁକୂଳ ହେବ। ଗୋଟେ ଯାତ୍ରା ପାଇଁ ଅନୁକୂଳ ହେବ, ଗୋଟେ ଯାତ୍ରା ଚାଲିବ। ତେଣୁ ସେ ଏଇଥିପାଇଁ ପୂର୍ବରୁ ମୁଁ କହିଛି ଯେ ମହାପ୍ରଭୁଙ୍କର ଯାତ୍ରାକୁ ଯାତ୍ରା ସଂଯୋଗୀକୃତ। ପ୍ରତ୍ୟେକ ଯାତ୍ରା ଯେତେବେଳେ ଯାତ୍ରା 12 ମାସରେ ଯେଉଁ 13 ଯାତ୍ରା, ଗୋଟେ ଯାତ୍ରା ନସରୁ ଆଉ ଗୋଟିଏ ଯାତ୍ରା ଆରମ୍ଭ ହୁଏ। ସେହି ନ୍ୟାୟରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରାତକାଳରେ ଯେତେବେଳେ ପ୍ରଥମ ନୀତି ମହାପ୍ରଭୁଙ୍କର ହେଉଛି ଦ୍ୱାର ଫିଟା। କାରଣ ଦ୍ୱାର ଫିଟା ଠାରୁ ମହାପ୍ରଭୁଙ୍କର ପ୍ରତ୍ୟହ ନୀତି ଆରମ୍ଭ ହୁଏ, ଯାହା 5 ଜଣ ସ୍ୱତନ୍ତ୍ର ସେବକମାନେ, କାରଣ କାହା ସେବା କେହି କରିବେନି। ଏଇ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ବୈଶିଷ୍ଟ୍ୟ, ମନ୍ଦିରର ବୈଶିଷ୍ଟ୍ୟ, ଯେ ନିର୍ଦ୍ଦିଷ୍ଟ ସେବକମାନଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରାଯିବ। ତେଣୁ 5 ଜଣ ସେବକ ଏକାଠି ହେଲେ ମହାପ୍ରଭୁଙ୍କର ଦ୍ୱାର ଫିଟା, ମଙ୍ଗଳ ଆଳତ୍ରୀ, ତାର ପରବର୍ତ୍ତୀ ପର୍ଯ୍ୟାୟରେ ତଡ଼ପ ଲାଗି, ଅବକାଶ, ମଇଲମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ପର୍ଯ୍ୟନ୍ତମ, ଯାହାକି ଗୋଟେ ପଟେ ଦ୍ୱାରପାଳ ପୂଜା ଆଉ ଗୋଟେ ପଟେ ହେଉଛନ୍ତି ରୋଷ ହୋମ। ଇଏ ହେଉଛନ୍ତି ପ୍ରତ୍ୟେକ ଦିନର କାର୍ଯ୍ୟ। ଏତଦ ବ୍ୟତୀତ ମହାପ୍ରଭୁଙ୍କର ସକାଳ ଧୂପ ଅନୁଷ୍ଠିତ ହେବେ। ସକାଳ ଧୂପ ବଢ଼ିଲା ପରେ ଯେଉଁଦିନ ତା ମଧ୍ୟରେ ଅଛନ୍ତି, ତାକୁ ବିଶେଷ ଭାବରେ ଆମେ ଆଲୋଚନା ପରବର୍ତ୍ତୀ ପର୍ଯ୍ୟାୟରେ କେତେବେଳେ କରିବା, କାରଣ ଗୋଟିଏ ଗୋଟିଏ ନୀତି ଉପରେ ଆଲୋଚନା କଲେ ମଧ୍ୟ ଆମକୁ ସମୟର ଆବଶ୍ୟକତା ଅଧିକା ଅଛି।
ଗୋପାଳ ବଲ୍ଲଭ
ଯେହେତୁ ଆମେ ରଥ ଖୋଳା ଉପରେ ଆଲୋଚନାକୁ ଯାଉଛେ, ସେଥିପାଇଁ ବିଶେଷ ଭାବରେ ସକାଳ ଧୂପ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତି ଅନୁଷ୍ଠିତ ହେବ। ତ ଏଇ ଯେଉଁ ନୀତିଟି ଅନୁଷ୍ଠିତ ହେବେ, ସକାଳ ଧୂପ ପରେ ଯେକୌଣସି ଯାତ୍ରା ଥାଏ, ମହାପ୍ରଭୁଙ୍କର ଗୋଟେ ଯାତ୍ରାଙ୍ଗୀ ସ୍ନାନ ହେବ, ଜାତ ଭୋଗ ହେବ।
ଯାତ୍ରାଙ୍ଗୀ ମହାସ୍ନାନ ଆଉ ଜାତ ଭୋଗ,
ଏଇଟା ହେଉଛି ଶ୍ରୀମନ୍ଦିରର ପରମ୍ପରା।
ସେଥିପାଇଁ ଯାତ୍ରାଙ୍ଗୀ ସ୍ନାନ ଜାତ ଭୋଗ ପରେ ଭଗବାନଙ୍କର ହେଉଛନ୍ତି ବିଜେ ବିଗ୍ରହମାନେ ବାହାରିବେ। କାରଣ ଯାତ୍ରାକୁ ସେଦିନ ଯେହେତୁ ମହା ରଥ ଅନୁକୂଳ ଥାଏ, ଚନ୍ଦନ ଯାତ୍ରାକୁ ଦେବତା ବାହାରିବେ। ଏତତ ବ୍ୟତୀତ ହେଉଛନ୍ତି ରଥ ଅନୁକୂଳ ହେବ। ଆମର ଶ୍ରୋତ୍ରିୟ ବ୍ରାହ୍ମଣମାନେ ଶୁଦ୍ଧପୁତ ଭାବରେ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିରର ଯେଉଁ ହେଉଛନ୍ତି ଯାହାକି ଉତ୍ତର ପାର୍ଶ୍ୱ ଏବଂ ଯାହା ଆମର ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟର ସମ୍ମୁଖ ଭାଗ, ସେ ପାଖରେ ମଧ୍ୟ ଗଜପତି ମହାରାଜାଙ୍କର ସମ୍ମୁଖ ଭାଗ, ଇଏ ହେଉଛନ୍ତି ଗୋଟିଏ ପ୍ରଶସ୍ତ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସ୍ଥାନରେ ରଥର ଯେଉଁ ମହାଖଳା, ସ୍ୱତନ୍ତ୍ର ରଥ ଖଳା ତିଆରି ହୋଇଥାଏ, ସେଠି ଶୁଦ୍ଧପୁତ ଭାବରେ ଆଗରୁ ଗୋବର ପାଣି ପଡ଼ିକିରି ସ୍ୱତନ୍ତ୍ର ହେଉଛନ୍ତି ତା ଶୁଦ୍ଧ ହୋଇଥିବ। ସେ ସ୍ଥାନରେ ପୂଜା ହୁଏ, ଅର୍ଥାତ୍ ପଞ୍ଚଦେବତାଙ୍କର ପୂଜା କରାଯାଏ। ଶ୍ରୋତ୍ରିୟ ବ୍ରାହ୍ମଣମାନେ, ରାଜଗୁରୁ ରହନ୍ତି ଏବଂ ଦେଉଳ ପୁରୋହିତ, ଏସବୁ ହେଉଛନ୍ତି ପରମ୍ପରାଗତ ବ୍ୟବସ୍ଥା। ନିର୍ଦ୍ଦିଷ୍ଟ ସେବକମାନଙ୍କର ସେଠି ହେଉଛନ୍ତି ସମ୍ପୃକ୍ତି ଥାଏ। ତା ଭିତରେ ବିଶେଷ ଭାବରେ ଦେଉଳ ପୁରୋହିତ ଏବଂ ରାଜଗୁରୁ ଯିଏକି ରଜାଙ୍କର ତରଫରୁ ଥାଆନ୍ତି, ତାଙ୍କ ଦ୍ୱାରା ମହାପ୍ରଭୁଙ୍କର ସେଠି ଗଣପତ୍ୟାଦି ପଞ୍ଚଦେବତା।
ସେପଟେ ମହାପ୍ରଭୁଙ୍କର ରଥ ଅନୁକୂଳ ହେବା ନିମନ୍ତେ ରଥ ପ୍ରତିଷ୍ଠା ହୋମ ଶୁଭାରମ୍ଭ ହେଲେଣି। ଆସନ୍ତୁ ରଥଖଳା ବୁଲି ଦେଖିବା ଆଉ ଶୁଣିବା ସେବକଙ୍କର ଭାବକୁ।
ଚାପ ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟା ସୁଦ୍ଧା ଆମର ସମ୍ପୂର୍ଣ୍ଣ ହେବ, ଦିନ 12ଟା ସୁଦ୍ଧା। ତାପରେ ଆମେ ଆସି ଆମର ଏଇଠି ମହାପ୍ରଭୁଙ୍କର ରଥଖଳାରେ ଆମେ ରଥ ସାମ୍ନାରେ ମହାପ୍ରଭୁଙ୍କର ଆଜ୍ଞାମାଳା ଆସିବ ଏବଂ ଠାକୁର ଆସିବେ, ଭୂଦେବୀ, ଶ୍ରୀଦେବୀ, ମଦନମୋହନ, ରାମକୃଷ୍ଣ ଏବଂ ପଞ୍ଚୁ ମହାଦେବ, ପଞ୍ଚୁ ପାଣ୍ଡବ ଇଏ ସହିତ ଆସିବେ। ଆସି ସାରିଲା ପରେ ରଥ ଆମର ଶ୍ରୀ କାର୍ଯ୍ୟାଳୟ ମନ୍ଦିର କାର୍ଯ୍ୟାଳୟ ସାମ୍ନାରେ ଆମର 3 ଗୋଟି ଆମେ 12 ଫୁଟିଆ କାଠ ରଖିଥିବୁ, ଧଉରା କାଠ। ମହାରଣା ସେବକ ଏବଂ ଭୋଇ ସେବକ, ରଥ ସମ୍ପୃକ୍ତ ଯେତକ ସେବକ ଆମେ ଅଛୁ, ମହାରଣା, ଭୋଇ ଏବଂ କମାର, କର୍ତ୍ତି, ରୂପକାର, ଚିତ୍ରକାର, ଏସବୁ ଆମେ ସେଠି ସେଦିନ ଶାଢ଼ୀ ବାନ୍ଧି କାଠ ମହାରଣା ସେବକ ଅନୁକୂଳ କରିବେ ଏବଂ ଆମ ଭୋଇ ସେବକଙ୍କର ଯନ୍ତାଗାଡ଼ ଅନୁକୂଳ ଅଛି। ଆମେ ସେତକ କରିସାରିଲା ପରେ ଆମର ମହାପ୍ରଭୁଙ୍କର ଆମର ମହାପ୍ରସାଦ ମିଳିବ। ଆମେ ସେଦିନ ନେଇକରି ଯେଝା ଘରକୁ ଯିଏ ଯିବୁ ଏବଂ ମହାରଣା ସେବକମାନେ ଯେଉଁ ଆଜ୍ଞାମାଳ କାଠ ଉପରେ ପୂଜାପଣ୍ଡା ସାମନ୍ତ ଧରିକି ଆସିଥିବେ, ସିଏ କାଠ ଉପରେ ରଖି ସାରିଲା ପରେ ମହାରଣା ସେବକ ତାକୁ ଅନୁକୂଳ କରିବେ। ଅନୁକୂଳ ସରିଲା ପରେ ସେ ମହାରଣା ସେବକ ଏବଂ ସେ ଆଜ୍ଞାମାଳକୁ ଗାମୁଛାରେ ଆମର ପାଟ ଦିହରେ ଧରି ତାକୁ ନେଇ ଆମର ଚର୍ଚ୍ଚିକା ଠାକୁରାଣୀ ଅଛନ୍ତି, ସେ ରଥର ଆମର ସବୁ ସହାୟକ ଆମକୁ ହୁଅନ୍ତି। ଯେତେ ଆମେ କାର୍ଯ୍ୟ କରୁ ସେ ଆମକୁ ବିପଦରୁ ସହାୟକ ହୁଅନ୍ତି। ତେଣୁ ତାଙ୍କ ପାଖରେ ଇଏ ମହାରଣା ସେବକ ନେଇକରି ଅର୍ପଣ କରିବେ। ସେଠି ଆମର ପଶୁପାଳକ ପୂଜକ ଥିବେ, ସିଏ ନେଇ ମାଆଙ୍କ ଦେହରେ ତାକୁ ଲାଗି କରିବେ। ଏହି ପ୍ରକାର ସେଦିନର କାର୍ଯ୍ୟ ଆମର ସମ୍ପୂର୍ଣ୍ଣ ହେବ। ତାପରେ ଆମର ରଥ ଖଳାରେ କାର୍ଯ୍ୟ ତା ପରଦିନ ଆରମ୍ଭ ହେବ।
ଦେଉଳ ପୁରୋହିତ ତଥା ମୁକ୍ତିମଣ୍ଡପର ବିଭିନ୍ନ ସାମନ୍ତ ବ୍ରାହ୍ମଣଙ୍କ ଦ୍ୱାରା ଯାଜ୍ଞିକ ବିଧାନ ମତେ ଭିନ୍ନ ଭିନ୍ନ ଶାସ୍ତ୍ରୀୟ ପଦ୍ଧତିକୁ ଅନୁସୃତ କରି ମହାପ୍ରଭୁଙ୍କ ରଥ ଖଳାରେ ଏକ ସ୍ୱତନ୍ତ୍ର ସ୍ଥାନରେ ପ୍ରଭୁଙ୍କ ରଥ ଅନୁକୂଳ ନିମନ୍ତେ ହୋମ ଶୁଭାରମ୍ଭ ହୋଇଥାଏ। ତା ନିମନ୍ତେ ଯେଉଁ ଚାଳିଟିକୁ କୋଠ ସୁଆଁସିଆ ସେବକ ତିଆରି କରିଥାନ୍ତି ବୋଲି ଭକ୍ତମାନଙ୍କ ତଥା ସେବକମାନଙ୍କ ମୁହଁରୁ ଶୁଣିବାକୁ ମିଳିଥାଏ। ଏବଂ ଏହାପରେ ସ୍ୱତନ୍ତ୍ର ଶାସ୍ତ୍ରୀୟ ବିଧାନ ମତେ ହୋମ ହୋଇଥାଏ, ହବନ ବିଧି ସମ୍ପାଦିତ ହୋଇଥାଏ। ବରୁଣ ପୂଜା ସହିତ ପଞ୍ଚୋପଚାର ବିଧିରେ ଭିନ୍ନ ଭିନ୍ନ ଦେବତାଙ୍କୁ ପୂଜା କରାଯାଇଥାଏ ଏବଂ ସେଠି ଘୃତାହୁତି ପ୍ରଦାନ କରାଯାଇଥାଏ, ଘିଅରେ ଆହୁତି ଦିଆଯାଇଥାଏ। କାରଣ ମହାପ୍ରଭୁଙ୍କର ପ୍ରତ୍ୟେକ ବିଧାନରେ ଅତସ୍ମି ଲୋକେ ବେଦେଚ ପ୍ରଥିତଃ ପୁରୁଷୋତ୍ତମ, ଜଗନ୍ନାଥଙ୍କ ପାଖରେ ଉଭୟ ଲୋକାଚାର ରହିଛି, ବେଦାଚାର ରହିଛି। ବିନା ବେଦାଚାରରେ, ଶାସ୍ତ୍ରାଚାରରେ, ଆଗମାଚାରରେ ମହାପ୍ରଭୁଙ୍କର କୌଣସି ନୀତି ହୁଏ ନାହିଁ। ଯଦି ଅନୁକୂଳ ହେବ, ଯେମିତି ଆମର ଘର ଅନୁକୂଳ ପୂର୍ବରୁ ହୋମ ହେଉଛି, ପୂଜା ହେଉଛି, ଧ୍ୟାନ ବୋଲା ହେଉଛି, ବ୍ରାହ୍ମଣମାନେ ଆସୁଛନ୍ତି, ସେମିତି ଜଗନ୍ନାଥଙ୍କର ଯେ ପୁରୋହିତ, ଦେଉଳ ପୁରୋହିତ ତଥା ଅନ୍ୟାନ୍ୟ ବିଭିନ୍ନ ସାମନ୍ତ ଶାସ୍ତ୍ରୀୟ ମୁକ୍ତିମଣ୍ଡପାସୀନ ବ୍ରାହ୍ମଣମାନଙ୍କ ଦ୍ୱାରା ସେଠାରେ ହୋମ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଏବଂ ସେପଟେ ମହାପ୍ରଭୁଙ୍କର ଦୁଇ ପ୍ରହର ପୂଜା ବଢ଼ିଲା ପରେ ପ୍ରଭୁମାନେ ଆଜ୍ଞାମାଳ ପ୍ରାପ୍ତ ହୋଇ ରଥ ଖଳାକୁ ବିଜେ ହୁଅନ୍ତି। ତାପରେ କ'ଣ କ'ଣ ନୀତି ବଢ଼ିଥାଏ ପଣ୍ଡିତ ମହାଶୟ?
ନିଶ୍ଚିତ ଭାବରେ ଯାହା ଆମେ ଆଲୋଚନା କରୁଛେ, ଆପଣ ଯାହା ହେଉଛ କହିଲେ, ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ବିଧି ଅନୁସାରେ ସେ ଯେଉଁ ହେଉଛନ୍ତି ସେଠି ତିନି ବାଡ଼ରେ ସବୁ କାର୍ଯ୍ୟ କରାଯାଏ। କାରଣ ଯେହେତୁ ତିନୋଟି ରଥ ଅନୁକୂଳ ହେବ, ରଥ ପାଇଁ କାଠ, ତେଣୁ ସେ ଯେଉଁ ଅନୁକୂଳ କରାଯାଏ, ପ୍ରତ୍ୟେକ ମନ୍ତ୍ରରେ ଭଗବତୀ ସୁଭଦ୍ରାଙ୍କର ଏକାକ୍ଷରୀ ମନ୍ତ୍ରରେ, ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ରରେ, ଭଗବାନ ବଳରାମଙ୍କର ଏବଂ ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ଗୋପାଳ ମନ୍ତ୍ରରେ ସର୍ବତୋ ଭାବରେ ଯେଉଁ ଗଣପତି ଆଦି ପଞ୍ଚଦେବତା, ଅର୍ଥାତ୍ ଗଣପତି ଏବଂ ବରୁଣ, ଆଦିତ୍ୟାଦି ନବଗ୍ରହ, ଏତତ ବ୍ୟତୀତ ହେଉଛନ୍ତି ଦେବତା। ଦେବତା କହିଲେ ଗ୍ରାମ ଦେବତା। ସେ ଗ୍ରାମ ଦେବତା ହେଉଛନ୍ତି କିଏ? ସେ ନା ଆମର ଯିଏକି ଗ୍ରାମ ଦେବତା କହିଲେ ଭଗବତୀ ଆଦ୍ୟାଶକ୍ତି ବିମଳାଙ୍କୁ ବୁଝାଯାଏ ପୁରୁଷୋତ୍ତମ କ୍ଷେତ୍ରରେ, ଏବଂ ଇନ୍ଦ୍ରାଦି ଦିଗପାଳ ମାନେ ଇଏ ହେଉଛନ୍ତି ଦ୍ୱାବିଂଶ ଦେବତା। ଅତଏବ ଇଏ ଦ୍ୱାବିଂଶ ଦେବତାଙ୍କୁ ଅର୍ଚ୍ଚନ ପରେ ସ୍ୱ ସ୍ୱ ମନ୍ତ୍ରରେ ହେଉଛନ୍ତି ଆହୁତି କରାଯାଇ ସେଇଠି ହେଉଛନ୍ତି ନୀତିଟି ଏଠି ରଖିଥିବେ ଅଟକେଇକିରି। ମଣିମାଙ୍କର ସେପାଖରେ ଯେତେବେଳେ ଆଜ୍ଞା ହେବ, ଜାତ ଭୋଗ ପରେ ମହାପ୍ରଭୁ ହେଉଛନ୍ତି ଜାତ ଭୋଗ ବଢ଼ିବ, ଜାତ ଭୋଗ ପରେ ଆଜ୍ଞାମାଳ ପାଇବେ। କାରଣ ପୂର୍ବରୁ ଯେଉଁ ପ୍ରଭୁଙ୍କର ଦ୍ୱିପ୍ରହର ଧୂପ ଅନୁଷ୍ଠିତ ହୋଇଥାଏ, ସକାଳ ଧୂପ ପରେ ମଧ୍ୟାହ୍ନ ଧୂପ ହେବ, ସେ ମଧ୍ୟାହ୍ନ ଧୂପରେ ଆଜ୍ଞାମାଳ ସବୁ ଲାଗି ହେଇଥାଏ। ସେ ଆଜ୍ଞାମାଳ ମହାପ୍ରଭୁ ପ୍ରଦାନ କରନ୍ତି ଦେବତାମାନଙ୍କୁ, କାରଣ ସେଇ ମାଳା ହେଉଛନ୍ତି ସ୍ୱୟଂ ଜଗନ୍ନାଥ। ମଦନମୋହନ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ଆଜ୍ଞାମାଳ ପାଇ ସେ ଆସିବେ। ତେଣୁ ବାଁ ହାତରେ ଡାହାଣ ହାତରେ, ବାମ ହାତର ମାଳ ଦେବୀମାନେ, କାରଣ ଇଏ ହେଉଛନ୍ତି ବାମାଚାର ଏବଂ ହେଉଛନ୍ତି ଦକ୍ଷିଣାଚାର। ଆମର ଏଇଥିପାଇଁ କୁହାଯାଇଛି ଆଚାରମ ପ୍ରଭବୋ ଧର୍ମ ଧର୍ମସ୍ୟମ ପ୍ରଭୁରଚ୍ୟୁତ। ତେଣୁ ଆଚାରକୁ ଲକ୍ଷ୍ୟ କରି ଭଗବାନଙ୍କର ଦକ୍ଷିଣ ହାତର କାର୍ଯ୍ୟ ଅଲଗା, ବାମ ହାତର କାର୍ଯ୍ୟ ଅଲଗା। ତେଣୁ ବାମ ହାତରେ ଯେତେବେଳେ ଦେବେ ସେତେବେଳେ ଦେବୀମାନେ ବାହାରିବେ। କିଏ ସେ? ସ୍ୱୟଂ ଭୂଦେବୀ ଶ୍ରୀଦେବୀ। ଏବଂ ଦକ୍ଷିଣ ହାତରେ ସ୍ୱୟଂ ମଦନମୋହନ, ଯାହାଙ୍କର ଅନ୍ୟ ନାମ ମଧୁସୂଦନ ବୋଲିକି ହେଉଛନ୍ତି କୁହାଯାଇପାରେ, ଯେହେତୁ ହେଉଛନ୍ତି ବୈଶାଖ ମାସ, ତେଣୁ ସେ ଦୃଷ୍ଟିରୁ ମଧ୍ୟ ତାଙ୍କୁ ମଧୁସୂଦନ କୁହାଯାଇଛି। ସେ ପାଖରେ ବଳରାମଙ୍କର ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ କ୍ରମରେ ରାମକୃଷ୍ଣ ବାହାରିଥାନ୍ତି। ଏମାନେ ବାହାରିଲା ପରେ ପଞ୍ଚ ମହାଦେବ ପଟୁଆରରେ, କାରଣ ଘଣ୍ଟ ଛତା କାହାଳି ସହିତ ଶ୍ରୀକ୍ଷେତ୍ରର ହେଉଛନ୍ତି ସମସ୍ତ ଜେଗା ଆଖଡ଼ାରେ ମଧ୍ୟ ଅନେକ ଯେଉଁମାନେ ହେଉଛନ୍ତି ପଞ୍ଚାୟତ ଗୁରୁଜ ଜେଗା ଆଖଡ଼ା ଏସବୁ ଯେଉଁ ରହିଛି ପାରମ୍ପରିକ ସ୍ଥାନ, ସେମାନେ ମଧ୍ୟ ଯୋଗ ଦେଇଥାନ୍ତି। ମହାପ୍ରଭୁଙ୍କର ଆଜି ଅନୁକୂଳ ହେବ, କାରଣ ଏ ଆଉ କାହାର ଅନୁକୂଳ ନୁହଁ। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନମ, ମଧୁସୂଦନ ସ୍ୱୟଂ ଆସନ୍ତି ଅନୁକୂଳ କରିବାକୁ ଜଗନ୍ନାଥ ମହାପ୍ରଭୁ, ତାଠାରୁ ବଳିକିରି ଆଉ ଅନୁକୂଳ କାହାର ହେବ ଏଇଠି? ତେଣୁ ସେଥିପାଇଁ ଜଗନ୍ନାଥ ଅନୁକୂଳ କରୁଛନ୍ତି ବୋଲି ଆପଣମାନେ ଦେଖିବେ ପୁର ପଲ୍ଲୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ସ୍ଥାନରେ ଗାଁ ଗହଳି ଠାରୁ ସମଗ୍ର ଉତ୍କଳ ପ୍ରଦେଶରେ ସେଦିନ ବାର ତିଥି ନକ୍ଷତ୍ର ଲୋକ ନ ଦେଖି ଯିଏ ଯାହା ମାଙ୍ଗଳିକ କାର୍ଯ୍ୟ କରିଯାଆନ୍ତି ମନକୁ ମନ। ତାର ଅର୍ଥ ଜଗନ୍ନାଥ ମଙ୍ଗଳ ପାଇଁ ବାହାରିଛନ୍ତି ମଧୁସୂଦନ ସ୍ୱରୂପରେ। ଠିକ୍ ଯେତେବେଳେ ଆଚାର୍ଯ୍ୟ ପୂଜା ପଣ୍ଡା ତ୍ରୟ ତିନି ବାଡ଼ର ମହାନ ସେଇ ମହାପ୍ରଭୁଙ୍କର ଅଧର ଚୁମ୍ବିତ ମାଳକୁ ଧରି ଶ୍ରୀମନ୍ଦିରରୁ ହେଉଛନ୍ତି ପଟୁଆରରେ ଆସିଥାନ୍ତି, ସେହି ସମୟରେ ମହାପ୍ରଭୁଙ୍କର ଅନୁକୂଳ କାର୍ଯ୍ୟ ଆରମ୍ଭ କରାଯାଇଥାଏ।
ଅନୁକୂଳେ ଜଗନ୍ନାଥ ଅନୁକୂଳ ଜଗତ୍ରୟଂ, ମହାପ୍ରଭୁଙ୍କର ଅନୁକୂଳ ହେଇଗଲେ ସାରା ଜଗତର ଅନୁକୂଳ ହେଇଯାଇଥାଏ। ବୋଧହୁଏ ଏ ପ୍ରକାର ଶାସ୍ତ୍ରୀୟ ମର୍ଯ୍ୟାଦାକୁ ପାଥେୟ କରି ମହାପ୍ରଭୁଙ୍କ ରଥାନୁକୂଳ ଶୁଭାରମ୍ଭ ହୋଇଥାଏ ଅକ୍ଷୟ ତୃତୀୟା ଦିନ। ସେପଟେ ରଥ ଅନୁକୂଳ ହେଲେଣି, ଆସନ୍ତୁ ଯିବା ରଥ ଖଳାକୁ, ଶୁଣିବା ସେବକଙ୍କର ବାର୍ତ୍ତା।
ଆମର ଏ ରଥ କାମ ଅକ୍ଷୟ ତୃତୀୟା ଦିନ ଅନୁକୂଳ ହୁଏ। ଅନୁକୂଳ କୁରାଢ଼ୀ ଆମର ଏ କମାରଶାଳରୁ ଯାଇଥାଏ। ତାପରେ ଅନୁକୂଳ ପରଦିନ ଆମର ଶାଳ କାନ୍ଦ ବନ୍ଧା ହୁଏ। ଶାଳ କାମ ବାନ୍ଧିବା, ତାର ସରଞ୍ଜାମ ପ୍ରିପେୟାର କରିବା ଆମ 2 ଦିନ ଲାଗିଯାଏ। ତାପରେ କଣ୍ଟା କାମ ଆରମ୍ଭ ହୁଏ। ପ୍ରଥମ ହେଉଛି ପ୍ରାରମ୍ଭିକ ପର୍ଯ୍ୟାୟରେ ଯେହେତୁ ଅର କଣ୍ଟା ଚକ କାମ ପ୍ରଥମ, ତେଣୁ ଆମର ତୁମ୍ବରେ ଅର ପିନ୍ଧିବା କାମ ହେଉଛି ପ୍ରଥମ। ତେଣୁ ସେଥିପାଇଁ କଣ୍ଟା ଆବଶ୍ୟକ। ଗୋଟେ ଚକକୁ 32ଟା ଅର କଣ୍ଟା, ଯାହାର ଲମ୍ବା ହେଉଛି ହାରାହାରି 5.5 ଇଞ୍ଚ ଏବଂ ସେଇଟା 10 mm ରଡ଼ ତିଆରି ହୋଇଥାଏ। ସେ କଣ୍ଟା ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ସେ କିଛି ସମୟ କାମ ହେଲେ ସରିଲା ପରେ ତାପରେ ତାଙ୍କର ତୁମ୍ବରେ ଯେତେବେଳେ ଅର ବାଡ଼ିଆ ହୁଏ, ତେଣୁ ପନ୍ଦାରି ଆବଶ୍ୟକ ପଡ଼େ, ଯେଉଁଟାକି ତୁମ୍ବର ଭିତର ଅଂଶରେ ଲାଗେ। ସେ ପନ୍ଦାରି ଆମର ବିଭିନ୍ନ ସାଇଜ୍ର ଅଛି। ଚକ ନାହକଠୁ ଅଗ୍ରିମ ଚକ ପର୍ଯ୍ୟନ୍ତ ତାର ସାଇଜ୍ ଆସ୍ତେ ଆସ୍ତେ କମି କମି ଆସେ। ତେଣୁ ବର୍ତ୍ତମାନ ଆମର ଯେଉଁ ନାହକ ପନ୍ଦାରି ଚାଲିଛି, ଯାହାର ସାଇଜ୍ ହେଉଛି ଭିତର ଅଂଶ 7 ଇଞ୍ଚ, ବାହାର 6.5 ଇଞ୍ଚ। ସେ ପନ୍ଦାରି ବର୍ତ୍ତମାନ ଆମର ଚାଲିଛି। ସେ ପନ୍ଦାରି ପରେ ଆମର ବଳା ଚାଲିବ। ବଳା ପରେ ପନ୍ଦାରି ବାହାରି ନ ବାହାରିବା ପାଇଁ ତୁମ୍ବରୁ, କାରଣ ଯେହେତୁ ଏତେ ବଡ଼ ରଥ, ତେଣୁ ଏତେ ଭକ୍ତ ଟାଣିବେ, ତେଣୁ ସେ ଯେଉଁ ସମୟରେ କାଳେ କ'ଣ ଅସୁବିଧା ହେବ, ସେଥିପାଇଁ ପନ୍ଦାରି ଚାବି ତିଆରି ହୁଏ। ଆମର ତିଆରି ହୁଏ ଗୋଟେ ପନ୍ଦାରିରେ ଯୋଡ଼େ ଯୋଡ଼େ 4ଟା ଚାବି ଲାଗେ। ଇଏ ହେଉଛି ଆମର ପ୍ରାରମ୍ଭିକ ପର୍ଯ୍ୟାୟ ଚକ କାମ। ଏମିତି ଆମ ରଥ କାମରେ 75 ପ୍ରକାର କଣ୍ଟା କ୍ରମାନ୍ୱୟରେ ତିଆରି ହୁଏ। ଶେଷର କଣ୍ଟା ହେଉଛି ଆମର ପ୍ରଭା କଣ୍ଟା। ତା ବ୍ୟତୀତ ଯେଉଁ ରଥ ଯେଉଁ କାଠ ବାହାରେ ରୁହେ, ତେଣୁ ମହାପ୍ରଭୁଙ୍କର ଯେଉଁ ରଥ କାମ ଯେଉଁ ଖରା ପ୍ରବଳ ହୁଏ, ସେଥିପାଇଁ କାଠରେ କିଛି ଫାଟ ବି କ୍ରାକ୍ ଆସେ। ସେଥିପାଇଁ ଆମର PW ସାର୍ଙ୍କର ତତ୍ତ୍ୱାବଧାନରେ ଆମେ ବଳା କ୍ଲାମ୍ପ ସବୁ ଦେଇଥାଉ। ସବୁ କେଉଁଠି ଯେଉଁ କ୍ଲାମ୍ପ, ଅଖ କ୍ଲାମ୍ପ, ସ୍ପୋକ୍ କ୍ଲାମ୍ପ, ପଇ କ୍ଲାମ୍ପ, ଏମିତି କ୍ଲାମ୍ପ ସବୁ ଲାଗେ। ସେଗୁଡ଼ାକ ସରିଲା ପରେ ଆମ ରଥ କାମ ସରେ। ଆମର ଶେଷ କଣ୍ଟା ପ୍ରଭା କଣ୍ଟା, ଯେଉଁଠି ମହାପ୍ରଭୁ ବସନ୍ତି, ସେ ପ୍ରଭା କଣ୍ଟା ଚାରୋଟି କଣ୍ଟାରେ ଆମ ରଥ କାମ ସମ୍ପୂର୍ଣ୍ଣ ହୁଏ। ଆମର ଯେଉଁ ରଥ କାମ ଯେଉଁ କରୁ ଆମେ, ଏଠି ବହୁତ ନିୟମ ନିଷ୍ଠା। କାରଣ ଏଠି ଯେଉଁ ଭାଇମାନେ ଆସନ୍ତି, ସେମାନେ ଯେଉଁ ଗରମ, ଅସହ୍ୟ ଗରମ ତାତି, ତା ବାଦେ ଯେଉଁ କୋଇଲା ନିଆଁ, ସେ ଯେଉଁ ଗରମ, ତା ଦେହରେ କାମ କରିଥାନ୍ତି। ଏବଂ ଏଠି ଗୋଟେ ଠାକୁରଙ୍କର ଗୋଟେ ସମନ୍ୱୟ ଆସେ, ଯେଉଁ ଆଶୀର୍ବାଦ ଆସେ, ଏଠି ଭେଦଭାବ ନଥାଏ କି ଛୋଟ କାରିଗର କି ବୟସ୍କ କାରିଗର କି ଅଧିକା କାମ ଜାଣିଛି, କମ୍ କରିନି, ସେଇଟା ନାହିଁ। ସମସ୍ତଙ୍କର ମଜୁରୀ ସମାନ ଏବଂ ସମସ୍ତେ ଏକ ଲୟରେ, ଏକ ମନରେ, ଏକ ଚିତ୍ତନରେ କାମ କରନ୍ତି। ଯେହେତୁ ମହାପ୍ରଭୁଙ୍କ କାମ, ଏଠି ବୟସର ତାରତମ୍ୟ ନଥାଏ କି କାରିଗରୀର ଅଭିଜ୍ଞତା ବି ନଥାଏ ଏଠି। ତେଣୁ ଏ ସମନ୍ୱୟଟା ଦେଖିବାକୁ ବହୁତ କୁଚିତ, ମୁଁ ଭାବିବାରେ ଏଇଟା ବିରଳ ମଧ୍ୟ। ତେଣୁ ଆମର ଏ କାମ ଚାଲେ, ଏଇ ଯେଉଁ ରଥ କାମ ଚାଲେ, ଗୋଟେ ଆନନ୍ଦର ସହିତ ସବୁ ଭାଇ ଆସନ୍ତି, ଏକାଠି ବସନ୍ତି, ହସନ୍ତି, କାମ କରନ୍ତି ଏବଂ କାହା ମନ ଦ୍ୱିଧା ନଥାଏ। କାହାର ଏମିତି ଦେହ ହାତ ଖଣ୍ଡିଆ ହେଇଗଲା, ଏ ତ ଲୁହା କାମ, ନିଶ୍ଚୟ ଗୋଡ଼ ହାତ ଖଣ୍ଡିଆ, ମହାପ୍ରଭୁଙ୍କ ଆଶୀର୍ବାଦରୁ ସେଗୁଡ଼ା କିଛି ହୁଏନି, ସେ କାମ ଆରାମସେ ଆମର ହେଇଯାଏ।
ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିଲା ପରେ ଦିଅଁମାନେ ଆଜ୍ଞାମାଳ ପ୍ରାପ୍ତ ହୋଇ ମଣିବିମାନ ଏବଂ ପାଲିଙ୍କିରେ ବିଜେ ହୋଇ ରଥ ଖଳାକୁ ଯାତ୍ରା କରନ୍ତି। ତତ୍ପୂର୍ବରୁ ସମ୍ମୁଖ ଭାଗରେ ପୂଜାପଣ୍ଡା ସେବକମାନେ ଜଣେ ବଡ଼ ଠାକୁର ବଳଭଦ୍ରଙ୍କ ବାଡ଼ରୁ, ଜଣେ ମଝିବାଡ଼ ସୁଭଦ୍ରାଙ୍କ ନିକଟରୁ, ଆଉ ଜଣେ ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ରୁ ଆଜ୍ଞାମାଳକୁ ଧାରଣ କରି ଆଗରେ ଆଗରେ ଯାଉଥାନ୍ତି। ତା ପୂର୍ବରୁ ରଥ ହୋମ ଶୁଭାରମ୍ଭ ହୋଇ ସମ୍ପାଦିତ ହୋଇଥାନ୍ତି ଏବଂ ତିନି ଗୋଟି ରଥ କାଠ ପ୍ରଶସ୍ତ ଆଲମ୍ବ କାଠକୁ ଧୁଆଇକି ରଖାଯାଇଥାଏ। ତିନି ବାଡ଼ର ପାଳିଆ ପୂଜାପଣ୍ଡାମାନେ ପହଞ୍ଚନ୍ତି ଏବଂ ସେଠାରେ ରଥ କାଠକୁ ଆଜ୍ଞା ପ୍ରଦାନ କରନ୍ତି, ଆଜ୍ଞାମାଳ ଦିଅନ୍ତି ଏବଂ ଶୁଭାରମ୍ଭ ହୁଏ ରଥ ଅନୁକୂଳ। ସତେଅବା ଜଗନ୍ନାଥ ନିଜେ ଆଜ୍ଞାମାଳ ସ୍ୱରୂପରେ ସେଠିକି ଯାତ୍ରା କରନ୍ତି। ଜଗନ୍ନାଥଙ୍କ ଆଜ୍ଞାମାଳ ସ୍ୱୟଂ ଜଗନ୍ନାଥ ସ୍ୱରୂପ, ଯାହା ପଣ୍ଡିତ ମହାଶୟ ବର୍ଣ୍ଣନା କରୁଥିଲେ। ମହାପ୍ରଭୁ ନିଜେ ସେ ସ୍ୱରୂପରେ ଯାଆନ୍ତି ଆଉ ପ୍ରତ୍ୟକ୍ଷ ଆଜ୍ଞା ଦିଅନ୍ତି ଏବଂ ତା ସହିତ ମଣିମାନରେ ଶ୍ରୀଦେବୀ, ଭୂଦେବୀ ଏବଂ ମଦନ ମୋହନ ରଥ କଳା ଆଡ଼ିକି ମୁହଁ କରିକି ଥାନ୍ତି, ପୂର୍ବାଭିମୁଖ ହେଇକିରି ଥାନ୍ତି। ସତେଅବା ନିଜ ରଥ ଶୁଭାରମ୍ଭ ହେବ ତ ନିଜେ ଆଖିରେ ଦେଖିବେ। ଯେମିତି ଆମର ଘର ଅନୁକୂଳ ବେଳେ, ଅଖିମୁଠି ଅନୁକୂଳ ବେଳେ କର୍ତ୍ତା ନିଜେ ଯାଇଥାଏ ଅନୁକୂଳ କରିବା ନିମନ୍ତେ, ଜଗନ୍ନାଥ ମହାପ୍ରଭୁଙ୍କର ଅନୁକୂଳ କରିବା ନିମନ୍ତେ ରଥକୁ ମଦନମୋହନ ଯାଆନ୍ତି ଶ୍ରୀଦେବୀ ଭୂଦେବୀଙ୍କ ସହିତ। ବିନା କର୍ତ୍ତା କର୍ତ୍ରୀରେ କ'ଣ ଅନୁକୂଳ ହେବ? ତେଣୁ ମାଆଙ୍କୁ ଧାରଣ କରି ପ୍ରଭୁ ଯାଆନ୍ତି ଅନୁକୂଳ କରିବା ନିମନ୍ତେ। ସେଠାରେ କ'ଣ କ'ଣ ନୀତି ସମ୍ପାଦିତ ହୋଇଥାଏ ପଣ୍ଡିତ ମହାଶୟ?
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଏ ଯେଉଁ ବୈଦିକ ବିଧାନ ଅନୁସାରେ ଯେହେତୁ ଶ୍ରୋତ୍ରିୟ ପଣ୍ଡିତମାନେ, ଦେଉଳ ପୁରୋହିତ, ରାଜଗୁରୁ ଏ ସମସ୍ତେ ରହି ସେଠି ସମ୍ପାଦନ ପୂର୍ବରୁ ସରିଯାଇଥାଏ, ହୋମ ବଢ଼ିଯାଇଥାଏ, କେବଳ ମହାପ୍ରଭୁଙ୍କୁ ଅପେକ୍ଷା ଥାଏ କେତେବେଳେ ମହାପ୍ରଭୁ ଆସିବେ। ତେଣୁ ମହାପ୍ରଭୁ ସେ ମାଳା ମାଧ୍ୟମରେ ଆସନ୍ତି। ଏ ପାଖରେ ସ୍ୱୟଂ ପ୍ରତିନିଧି ହେଉଛନ୍ତି ମଦନମୋହନ। ଠିକ୍ ଯେତେବେଳେ ଦୃଷ୍ଟିପାତ ହେଇଯାଏ ସୁନ୍ଦର ଭାବରେ, ସେଇ ଯେଉଁ ହେଉଛନ୍ତି ତିନୋଟି ଆପଣ କହିଲେ କାଷ୍ଠ ଶୁଦ୍ଧପୁତ ଭାବରେ ଧୁଆ ହେଇଥାଏ, ପବିତ୍ର ହେଇ, ତାପରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ଖଣ୍ଡୁଆଟିଏ ଲେଖେ ହେଉଛି ତାପରେ ଥୁଆ ହୁଏ। ସେଇ ଖଣ୍ଡୁଆଟିଏ ଉପରେ, କାରଣ ମାଳା ତ ତଳେ ଥୁଆ ହେବନି ନା, କି ସିଧା ଥୁଆ ହେବାର ବ୍ୟବସ୍ଥା ବି ନାହିଁ, ଯେହେତୁ ଭଗବାନଙ୍କର ସେ ସବୁ ମାହାର୍ଦ, ସେଥିପାଇଁ ବାର ଲାଗି ଖଣ୍ଡୁଆ, ଯେଉଁ ମହାପ୍ରଭୁଙ୍କର ତିନୋଟି ରଥର ପାଇଁ ଯେଉଁ ତିନୋଟି କାଠ ଥାଏ, ସେ ଖଣ୍ଡୁଆ ଉପରେ ତିନୋଟି ଯାକ ମାଳ ସାମନ୍ତ ପୂଜା ପଣ୍ଡାମାନେ ଭକ୍ତିର ସହିତ ନେଇ ଥୋଇ ଦିଅନ୍ତି।
ଖଣ୍ଡୁଆ।
ଥୋଇଦେଲା ପରେ ସେଇଠାରୁ ମଙ୍ଗଳ ମଙ୍ଗଳାନାଞ୍ଚ ସର୍ବମଙ୍ଗଳ ହେତବେ, ଅର୍ଥାତ୍ ମଙ୍ଗଳମୟ ପରିବେଶ ସୃଷ୍ଟି ହେଇଯାଏ ଏବଂ ମଙ୍ଗଳମୟ କାର୍ଯ୍ୟ ଆରମ୍ଭ ହୁଏ। ସେଦିନ ସ୍ୱତନ୍ତ୍ର ଭାବରେ ସେହି ସ୍ଥାନରେ ତିନୋଟି ଯେଉଁ ସ୍ୱତନ୍ତ୍ର କୁଠାର, ଯାହାକି ସୁବର୍ଣ୍ଣ କୁଠାରରେ ଦିଏକି ଦେଉଳ ପୁରୋହିତ ପ୍ରଥମ ସ୍ପର୍ଶ ମଧ୍ୟ କରିଥାନ୍ତି।
ସୁନା କୁରାଢ଼ୀ।
ସୁନା କୁରାଢ଼ୀ ସ୍ୱତନ୍ତ୍ର ଭାବରେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯିଏକି ମନ୍ଦିରର ସମ୍ପୃକ୍ତ ବଢ଼େଇ ସେବକମାନେ, ଯାହାକୁ ମହାରଣା ସେବକ ଆମେ କହୁଛେ, ଶାଢ଼ୀବନ୍ଧା କାର୍ଯ୍ୟକ୍ରମ ହୁଏ।
ମହାରଣା ସେବକ, ବିଶ୍ୱକର୍ମା।
ସେ ଯେଉଁ ଶାଢ଼ୀବନ୍ଧା କାର୍ଯ୍ୟକ୍ରମଟି, ମହାରଣା ସେବକଙ୍କର ଶାଢ଼ୀବନ୍ଧା କାର୍ଯ୍ୟକ୍ରମରେ ସେଠି ଛତିଶା ନିଯୋଗ ନାୟକ ଥାଆନ୍ତି।
ପଟଯୋଶୀ ମହାପାତ୍ର।
ତେଣୁ ଯିଏକି ଛତିଶା ନିଯୋଗ ନାୟକ ସେବା, ତେଣୁ ଛତିଶା ନିଯୋଗ ନାୟକଙ୍କର ହସ୍ତରେ ଛୁଆଁ ଯାଇ ସେ ହାତରେ ମହାପ୍ରଭୁଙ୍କୁ ସ୍ମରଣ କରି ଛୁଇଁବେ ତିନୋଟି ଯାକ ଶାଢ଼ୀ ଏବଂ ତାକୁ ତଡ଼ୌକରଣ ନେଇକିରି ବାନ୍ଧିବେ ମହାରଣାମାନଙ୍କର, ଯେଉଁମାନେ ତିନି ବାଡ଼ର ମୁଖ୍ୟ ମହାରଣା। କାରଣ ତିନି ରଥ ପାଇଁ ଯେଉଁମାନେ ହେଉଛନ୍ତି ମୁଖ୍ୟ ମହାରଣାଙ୍କର ଆଗ ବନ୍ଧାଯାଏ ସ୍ୱତନ୍ତ୍ର ଭାବରେ, ଶୀର୍ଷରେ ତାଙ୍କର ମସ୍ତକରେ ବାନ୍ଧିଥାନ୍ତି ତଡ଼ୌକରଣ।
କିନ୍ତୁ ଭଗବାନଙ୍କୁ ସ୍ମରଣ କରିବାର ଦାୟିତ୍ୱ ହେଉଛନ୍ତି ଯାହାକି ପାଟଯୋଶୀ ମହାପାତ୍ରଙ୍କର ଥାଏ, ସେ ସ୍ମରଣ କରିକିରି ଶାଢ଼ୀଟିକି ପ୍ରଦାନ କରନ୍ତି। ଇଏ ହେଉଛି ଶ୍ରୀମନ୍ଦିରର ବ୍ୟବସ୍ଥା। କାରଣ ଶ୍ରୀମନ୍ଦିରରେ ଜଣେ ପାଣି ଆଣିବ, ଆଉ ଜଣେ ପାଣି ଦେବ। ଯିଏ ପାଣି ଆଣିବ ସିଏ କେବେ ପାଣି ଦେଇପାରିବ ନାହିଁ। ସେ ଶିରସ୍ତାଟା ହେଉଛି ସେଇଆ। ସେଥିପାଇଁ 120 ପ୍ରକାରର ସେବାର ବିଧାନ ରହିଛି ଶ୍ରୀମନ୍ଦିର ଭିତରେ। ଯଦି କେତେ ସେବା ଏବେ ବି ମଧ୍ୟ ବିଲୁପ୍ତ ହୋଇଗଲାଣି। ଆମେ ଯେଉଁ ପଟୁଆର କଥା କହୁଛେ, ଯେମିତି ବୈଜୟନ୍ତ୍ରୀ ସେବା, ଅତଏବ ବୈଜୟନ୍ତ୍ରୀ କେବଳ ଘୋଷାଟା ବାଜୁଛି, ନହେଲେ ସେ ହେଉଛି ପଞ୍ଚବାଦ୍ୟ। ପୂର୍ବ କାଳରେ 5 ପ୍ରକାର ବାଦ୍ୟ ଥିଲା, ତେଣୁ ସେ ଆସ୍ତେ ଆସ୍ତେ ବର୍ତ୍ତମାନ ସେ ବାଦ୍ୟ ବନ୍ଦ ହେଇଗଲାଣି, ଗୋଟିଏ ବାଦ୍ୟ ଘୋଷା କେବଳ ବାଜୁଛି। ଯାହା ହଉ ତଥାପି ମଧ୍ୟ ନୀତିକାନ୍ତି ରହିଛନ୍ତି। ତେଣୁ ସେ ଦୃଷ୍ଟିରୁ ତାଙ୍କର ବନ୍ଧା ହୁଏ। କମ୍ହାରମାନଙ୍କର ମଧ୍ୟ ହେଉଛନ୍ତି ଯାହାକି ସ୍ୱତନ୍ତ୍ର ଗୁଆ ନଡ଼ିଆ ମାହାର୍ଦ ପ୍ରଶାସନ ତରଫରୁ ଦିଆଯାଇଥାଏ। ଆଉ ଅନ୍ୟାନ୍ୟ ଯେଉଁ ହେଉଛନ୍ତି ଆମର ସେବକମାନେ, ରୂପକାର
ଏବଂ ଚିତ୍ରକାର,
ରୂପକାର ଇତ୍ୟାଦି ଯେଉଁମାନେ ଅଛନ୍ତି ମହାରଣାମାନଙ୍କୁ, ତାଙ୍କୁ ସବୁ ପତନୀ ଶାଢ଼ୀ ପ୍ରଦାନ କରାଯାଏ ଶ୍ରୀମନ୍ଦିର ପରମ୍ପରା ଅନୁସାରେ। କାରଣ କେବଳ ଖଣ୍ଡୁଆ ଦିଆଯାଏ ତିନି ମୁଖ୍ୟ ମହାରଣାଙ୍କୁ, ଆଉ ସବୁ ପତନୀ ଶାଢ଼ୀ ଦେଇ ହେଉଛନ୍ତି ବରଣ କରାଯାଏ। କାରଣ ମହାପ୍ରଭୁଙ୍କର କାର୍ଯ୍ୟ ହେଉଛି ସବୁ ରାଜ ଉପଚାର ବ୍ୟବସ୍ଥା। କାରଣ ସିଏ ନିଜେ ରାଜା, ସିଏ ତାଙ୍କର ଯେଉଁମାନେ ସେବା କରିବେ ସେ ସେଇ ଅନୁସାରେ ମଧ୍ୟ ହେଉଛି ନାମକରଣ କରାଯାଇଛି। ଇଏ ଯେତେ ଗୁଡ଼ିଏ ସେବା ଆପଣମାନେ ଦେଖିବେ, ଏଗୁଡ଼ାକ ହେଉଛନ୍ତି ସବୁ ରାଜକୀୟ ଶବ୍ଦକୁ ଆରୋପିତ କରାଯାଇଛି। ତେଣୁ ରାଜକୀୟ ଶବ୍ଦ ମଧ୍ୟରେ ବର୍ଦ୍ଧକୀ କୂଳର ପ୍ରତିନିଧି ଯେଉଁମାନେ କି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ରଥ ସଂହିତା ଅନୁସାରେ ପ୍ରାମାଣିକ ଶାସ୍ତ୍ରକୁ ଆଧାର କରି ଯେଉଁମାନେ କି କେବଳ ବାଡ଼ି ସୂତା ମଧ୍ୟରେ ଏତେ ବଡ଼ ରଥକୁ ନିର୍ମାଣ କରିପାରନ୍ତି, ତେଣୁ ଇଏ ସହଜ କଥା ନୁହଁ। ଯାହା ହଉ ସେଇଭଳି ଭାବରେ ମହାପ୍ରଭୁଙ୍କର ଇଏ ନୀତିକାନ୍ତି ସମ୍ପାଦନ ହୋଇଥାନ୍ତି।
ନିଶ୍ଚିତ ଭାବରେ ଭକ୍ତବନ୍ଧୁ, ମହାପ୍ରଭୁଙ୍କର ବିଭିନ୍ନ ସେବକମାନଙ୍କର ମଥାରେ ଶାଢ଼ୀ ବନ୍ଧା ଏହା ପ୍ରମାଣ ଦିଏ ପ୍ରଭୁ ନିଜେ ବାର୍ତ୍ତା ପ୍ରେରଣ କରୁଛନ୍ତି, ନିଜେ ଆଜ୍ଞା ଦେଉଛନ୍ତି, ଆଜ୍ଞାମାଳ ମାଧ୍ୟମରେ ନିଜ ଶ୍ରୀଅଙ୍ଗ ଲାଗି ବସ୍ତ୍ରକୁ ନେଇ ମଥାରେ ବାନ୍ଧି ଦେଉଛନ୍ତି। ଆରେ ମୁଁ ଜାତକୁ ବାହାରିବି, ତୋ ମଥାରେ ଶାଢ଼ୀ ବାନ୍ଧିଲି, କଥା ରହିଲା ମୋ ନିମନ୍ତେ ବାହନ ତିଆରି କରିଦେବୁ, ଯାନ ତିଆରି କରିଦେବୁ, ଗାଡ଼ି ତିଆରି କରିଦେବୁ, ରଥ ତିଆରି କରିଦେବୁ। ଆହା, ୟାଠୁ ଭଳି ଭାବୁକ ବ୍ୟବସ୍ଥା କିଛି ଦେଖିବାକୁ ନ ମିଳିପାରେ ବ୍ରହ୍ମାଣ୍ଡରେ। ଭକ୍ତବନ୍ଧୁ, ଏତଦ୍ ଭିନ୍ନ ଇଏ ସମସ୍ତ ନୀତି ସମ୍ପାଦିତ ହେଲା ପରେ ସେ ଯେଉଁ ଆଜ୍ଞାମାଳ ଗୁଡ଼ିକ ମହାପ୍ରଭୁ ପ୍ରଦାନ କରିଥିବେ ତାକୁ ରଥ ଖଳାର ଯେ ଇଷ୍ଟ ଦେବୀ ମା ଭଗବତୀ ଚର୍ଚ୍ଚିକାଙ୍କୁ ସମର୍ପଣ କରାଯାଇଥାଏ। ମା ଚର୍ଚ୍ଚିକା ଅପେକ୍ଷା କରିକି ଥାନ୍ତି କେତେବେଳେ ମହାପ୍ରଭୁଙ୍କ ରଙ୍ଗାଧରକୁ ଚୁମ୍ବନ କରିଥିବା ମାଳା ମୋତେ ପ୍ରାପ୍ତ ହେବ। ସେ ମାଳାକୁ ପ୍ରାପ୍ତ ହେଲା ପରେ ମା ନିଜେ ହିଁ ସେ ଆଜ୍ଞାକୁ ସ୍ୱୀକାର କରନ୍ତି। ମାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶୁଭାରମ୍ଭ ହୋଇଥାଏ ରଥ ନିର୍ମାଣ। ଦର୍ଶକ ବନ୍ଧୁ, ରଥ ସେବକମାନଙ୍କର ମୁହଁରୁ ଏ ପ୍ରକାର ଶବ୍ଦ ଶୁଣିବାକୁ ମିଳେ, ଭାବ ଦେଖିବାକୁ ମିଳେ। ଚର୍ଚ୍ଚିକାଙ୍କର ଅହେତୁକୀ କରୁଣାକୁ ପାଥେୟ କରି ପ୍ରଚଣ୍ଡ ରୌଦ୍ର ଭୀଷଣ ବର୍ଷା ମଧ୍ୟରେ କୌଣସି ଅସୁବିଧା ହୁଏ ନାହିଁ, ନିର୍ବିଘ୍ନରେ ସମ୍ପାଦିତ ହୁଏ ମହାପ୍ରଭୁଙ୍କର ରଥର ସ୍ୱତନ୍ତ୍ର ବିଧି ଏବଂ ବ୍ୟବସ୍ଥା। ନିଶ୍ଚିତ ଭାବରେ ଆପଣ ମହାପ୍ରଭୁଙ୍କ ରଥାନୁକୂଳ ସମ୍ପର୍କରେ ଅନେକ କଥା ଶୁଣି ଆନନ୍ଦ ଲାଭ କରିଥିବେ। ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।